ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଟାଇମ୍ ଆସିକି 2:30 ପରେ ହେଇଗଲାଣି। ମୁଁ ଏଇଠୁ ହିଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଦିନ ଯାକ ମୋବାଇଲଟି ବାଇରେ ଥିଲା, ଥରେ କଟିକି ଆଉ ଥରେ 25 ଟଙ୍କା MB ପକାଇବାକୁ ପଡ଼ିଲା। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେବେ ନୂଆ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଢେର ସାରା ସ୍ନେହ ସହିତ ଭଲ ପାଇଥାନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ତ ଭାଇନା ଯାଇଥିଲେ ଗିରିଣ୍ଡା ଯେ ଏ ପଣସ ଚାରିଟା ଆଣିଛନ୍ତି। ଏ ପଣସ ଜଣେ ମନୋଜ ଭାଇ, ଯେଉଁ ଆମର ଯେଉଁ ଡକ୍ଟର ଯିଏ ଅଛନ୍ତି, ସେ କହିଥିଲେ ଆମ ଗାଁ ଚାଉଳିଆ ନେଇକି ଆସିବ। ତାଙ୍କ ପାଇଁ ପଣସ, ବଡ଼ ପଣସ ଗୋଟେ ଦିଆହେବ, ଦୁଇଟା ପଣସ ଦିଆହେବ। ଗୋଟେ ଜାଗାକୁ ଯିବ ନା, ଆଉ ଟିକେ ଟିକେ ନ ଦେଇକି ବଡ଼ ପଣସ ତାଙ୍କୁ ଦିଆହେବ। ଆଉ ଗୋଟେ ଚାଉଳିଆ ଆଉ ଏମିତି କରିକି ଗୋଟେ ଆମ୍ବ ମିଶିକି ଦିଆହେବ। ଆଉ ସକାଳୁ ଆଜି କିଛି ବ୍ଲଗ୍ ବନେଇନି, ମୁଁ ଏତେବେଳ ହେଲାଣି। ଆଉ ମୋ ମୁହଁ ଫେସ୍ ବି ଦେଖୁନି, କାରଣ ମୋ ଗେଟଅପ୍ ବୋଲି ଠିକ୍ ନାହିଁ। ମୁଁ ଘର ଝଡ଼ାଝଡ଼ି କରିକି ଆସି କରିବି ବୋଲି ଲୁଗାପଟା କିଛି ଝଡ଼ାଝଡ଼ା କରିଲି, ଲୁଗାପଟା ବଦଳିକି ବସିଛି। ହେଲେ ଆମ ଗାଁରେ ଲାଇନ୍ ନାହିଁ, ଲାଇନ୍ଟି କଟିଯାଇଛି। ଏଇନୁ ଅଧଘଣ୍ଟା ଘଣ୍ଟା ହେଲା ଲାଇନ୍ ଆସିଛି। ଏଇ ଭାଇନା ଆମ୍ବ ଆଣିଛନ୍ତି ଯୋଡ଼େ, କଞ୍ଚା ଆମ୍ବ ଲୋ, କଞ୍ଚା ଆମ୍ବ। ହଉ, ଆଉ ଏଇ ତ ଚାଉଳିଆ ମୁଁ ତୋଳିକି ରଖିଛି, ଦେବି ମନୋଜ ଭାଇ ପାଇଁ। ଆମ ଗଛରେ ସବୁ ଇଏ ହେଉଛି କେବଳ ନାନୀ ଘର ଗଛ ଚାଉଳିଆ, ଆମ ଗଛ ଚାଉଳିଆ। ଆମ ଗଛ ପରିମାଣ ଟିକେ କମ୍ ଅଛି ଚାଉଳିଆ, ତାଙ୍କ ଗଛରେ ଅଧିକ। ଆଉ ଆମ ଗଛ ଚାଉଳିଆ ନାଲି, ତାଙ୍କ ଗଛ ଚାଉଳିଆ ଭିତରେ ଧଳା। କେଉଁମାନେ ଚାଉଳିଆ ଖାଇବାକୁ ଭଲ ପାଆନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ କାହାକୁ ଚାଉଳିଆ ଭଲ ଲାଗେ? ଆମ ବାଡ଼ିରେ ଫଳିଛି, ଆସନ୍ତୁ ଖାଇବେ। ପୁଣି ହାର ଯିବ।
ମୋ ଭିଡ଼ିଓଟାକୁ ଟିକେ ଲାଇକ୍ କରନ୍ତୁ, ଟିକେ ସେୟାର କରନ୍ତୁ।
ଲାଇକ୍,
ଏଇ ନଡ଼ିଆଟାର ବର୍ତ୍ତମାନ କେତେ ମହତ୍ଵ, କେତେ ପାଣି, ଏଇଟା ଦେଖନ୍ତୁ ଭାଇମାନେ, ଦର୍ଶକ ବନ୍ଧୁମାନେ। ଏଇ ଜିନିଷଟା ହେଉଛି ଗୋଟେ ସତ୍ୟ ଯୁଗର ଫଳ ଏଇ ଜିନିଷ, ବୁଝିପାରିଲେ? ସେତିକି। ମହି ହାଣ୍ଡ।
ଦହି ହାଣ୍ଡ।
କିଏ? ଏ ମୋ ଧନ ମୋର।
କେମିତି କାନ୍ଦିବ, କେମିତି କାନ୍ଦିବ?
ଏ ମୋ ଶିବାନୀ ମୋର ଲୋ, ମୋ ଝିଅ ସୁନ୍ଦର। ଆଉ ତୁ ଟିକେ ଆଣୁନୁ ହାତରେ, କଣ ଏମିତି ହଉଛୁ?
କଣଟେ କଣଟେ? କିଏ ଆଣିବ? ଆମ୍ବ ସାରା ମୋର ହେଇଗଲା। ଦେଖନ୍ତୁ, ଏଇଟା ହେଉଛି କଞ୍ଚା ଆମ୍ବ ସାରା। ଏଇଟା ଯେଉଁ ଆଗ ଆମ୍ବ ସାରା କହୁଥିଲି, ଟିକେ ମୋଟା ସାଇଜ୍ ହେଇଛି। ଏଇଟା ପଛରେ ଆଉ ଆମ୍ବର ରସ ପାଇଲାନି, ତେଣୁ ପତଳା ପିସ୍ ହେଇଛି। ତାକୁ ସୋରିଷ ତେଲ, ଜିରା ଲଙ୍କା ଗୁଣ୍ଡ ଗୋଳାଇ ଦେଇଛି ଏଥିରେ। ତାକୁ ଏଇଟା ଗୋଟେ ଡବାରେ ଥୋଇଲା ପରେ ତାପରେ ଆଗ ଯେଉଁ ଆମ୍ବ ସାରା, ତାକୁ ଲଙ୍କା ଗୁଣ୍ଡ କିଛି ଗୋଳେଇନି, ତେଲ ଏଇଟାକୁ ଗୋଳେଇ ରଖିଦେବି। ତାପରେ ତାକୁ ଜେଲି ତାକୁ ଦେଖନ୍ତୁ। ଆମ୍ବ ସରା ପାଲା ସଇଲା, ଆଉ କିଛି ନାହିଁ। ଆଉ ରଜ ପାଇଁ ଘର ଦ୍ୱାର ଝଡ଼ା ଝଡ଼ି, ଲିପା ପୋଛା ସବୁ ହବ, ପରିଷ୍କାର ପରିଚ୍ଛନ୍ନ। ହଁ, ରେଷ୍ଟ କଣ ଘାଣ୍ଟି ହେଲାଣି ସେଠାରେ। ଏଇଟା ଟିକେ ମୋଟା ମୋଟା ପିସ୍ କିନ୍ତୁ ହେଇଛି ନା ଲୋ?
ଭଲ ଆମ୍ବ ଥିଲା ହାତରେ, ଭଲ ବହୁତ।
ନରମ ବି ଅଛି, ଏତେ ଆଉ ଇଏ ନାହିଁ। ଆମ୍ବ ସରା ମୋତେ କମ ପରିଶ୍ରମ କରିବାକୁ ପଡ଼ିନି, ଖାଲି କହିଦେଲେ ହେଉଛି ନା କ'ଣ?
ଭାତ ଛାଣି ଖାଇଯା।
ତାହେଲେ ପ୍ୟାକ୍ କରିକି ତାକୁ ରଖିଦେବି। ତାପରେ ପୁଣି ତେଲ, ସୋରିଷ ତେଲ ଆଉ ଲଙ୍କାଗୁଣ୍ଡ ଗୋଳିଆ ହେବ। ମୁଁ ଯେଉଁ ଡବାରେ ରଖୁଛି ଜମା ଦେଖାଯାଉନି।
ସିଧା ଆଖିରେ ପଡ଼ିବ।
ଦେଖାଯାଉନି ପରା। ମୋର ସେମିତି ଚିନ୍ତାଧାରା ନାହିଁ। ଆପଣ ଦେଖାଯାଉ ଡବା ମୁଁ ଧୋଇବିନି। ଶୁଣ। ଇଏ ଦେଖିଲେ ମାଗିଲେ ମାଗିଲେ ନେବ ଆଉ କ'ଣ। ହେଲା, ଏଇଟା ହେଉଛି ମୋଟା ଆଗ ଆମ୍ବ ସରା ପକେଇ ତାକୁ ତେଲ, ଜିରା, ଲଙ୍କା ଗୁଣ୍ଡ ଗୋଳେଇକି ରଖିଦେଲି ମାଲିସ ଫାଲିସ କରିକି। ତେଲ ଲଙ୍କା ଗୁଣ୍ଡ ଗୋଳେଇଲେ କି ଆପଣ ଯାହା ବି ହେଲେ ବର୍ଷେ 2 ବର୍ଷ ଯାଏଁ ଷ୍ଟୋର୍ କରିକି ରଖିପାରିବେ ଡବାରେ କିନା, ନହେଲେ ପୋକ ହେଇଯିବ।
ପୋକ ହବନି ଆଉ।
ପୋକ ହେଇଯିବ। ଆଉ ଲଙ୍କା ଗୁଣ୍ଡ ଗୋଳେଇ ଦେଲେ, ତେଲ ଗୋଳେଇ ଦେଲେ ଆଉ ପୋକ କିଛି ହେବାର ନାହିଁ। ଯେତେ ଦିନ ଚାହିଁବେ ସେତେ ଦିନ ଷ୍ଟୋର୍ କରି ରଖିପାରିବେ।
ଯଦି ବି ପୋକ ହଉଛି, ଛୁରୀରେ କାଢି ପାରିବେ। ଆଉ ଶୁଭିଲାଟି ସବୁ? ଯଦି ପୋକ ହଉଛି, ଛୁରୀରେ କାଢି ପାରିବେ ପୋକ।
ସେ କରିଥିଲି ଯେଉଁ ବିରି ଚାଉଳ ବାଟିଦେଲି, ତ କରିନଥିଲି କରିବି ବୋଲି ନଡ଼ିଆ ପୁର ଦେଇକି ଯେ ଆଉ କଲିନି। ସିଆଡ଼େ ଖାଲି ଚାନ୍ଦପୁରକୁ ପଳେଇଲି, ଆଇଲା ସବୁ ଲେଟ୍ ହେଲାଣି। ତାକୁ କଞ୍ଚା ଲଙ୍କା, ପିଆଜ ପକେଇକି, ଭୃସଙ୍ଗ ପତ୍ର ଏମିତି ପିଠା କରିଦେଉଛି। ଛଣି ପିଠା ଲୋ ଝିଅ। ମାନେ ସିଏ ଗୋଟେ ପିଲା ଜାଣୁ ଜାଣିନୁ। ଟାଇମ୍ ଆସିକି 8:40 ହେଇଗଲାଣି। ପିଠା କରି ସବୁ ପିଲା ଛୁଆ ଗୁଡ଼ା ପିଠା ଖାଇଲେ, ଭାଇନା ବି ପିଠା ଖାଇଲେ। ଖାଇକି ସେ ସବୁ ଗଲେ, ସବୁ ଦାଣ୍ଡ ଆଡ଼େ ସବୁ ଗଲେ। ପିଲାଗୁରା ବସିକି ଦାଣ୍ଡ ଆଡ଼େ ବି ଖେଳୁଛନ୍ତି। ଭାଇନା ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ମୋର ଏଠି ଭାତ ବସେଇଛି। ମୁଁ ଭାତ ନ ଖାଇଲେ ହେବନି। ଭାତ ରାନ୍ଧିଲେ ଆଉ ଏଠି ଭଜା କରିଦେଇଛି, ଆଳୁ ଭଜା, ସାଧା ଭଜା କରିଦେଇଛି। ମୋର ମୁଁ ସଜ ଭାତ ପାଇଁ ଏଠି ଆଳୁ ବାଇଗଣ ପୋଡ଼ିକି ରଖିଛି, ଖାଇବି। ଭାରି କାଳୁଆ କାଳୁଆ ଲାଗିଲାଣି ବସିକି। ବଡ଼ ଗଲା ବୋଧେ ଭୋକ ଲାଗିଲାଣି, ଭାତ ଦେ ଖାଇବି। ଆସେ ବସିକି ଭାତ ଖାଉଛି। ତୁ ଏ ବୁଜୁଡ଼ି ଘର ଭିତରେ ରଖିବୁ? ହାଁ, ଆଉ ଭାତ ସରିଲାଣି। ଟାଇମ୍ ଆସି 9:30 ପରେ ହେଇଗଲାଣି। ତ ଆଜି ଦିନ ଯାକ ଭିଡ଼ିଓଟି ମୁଁ ଏ ଫ୍ରଣ୍ଟ କ୍ୟାମେରାରେ କଥା ହେଇନି ଜମାରୁ ଆପଣମାନଙ୍କ ସହିତ। କଳାଟା ପୁଣି ବସିଲାଣି ଯେ ଭାରି ଅବାଗିଆ ଲାଗୁଛି। ତ ଖାଇବା ପିଇବା ସବୁ ସରିଗଲା। ଭାତ ଭଜା କରିଥିଲୁ, ମା ସମସ୍ତେ ଖାଇଥିଲୁ। ଖାଇକି ସବୁ ଶୋଇଲେଣି ଏଠି। କୁହାଯାଅ।
ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ହଁ, ବାକି ଭୁଲ ଦେଖିବ।
ଏଟା ହଲଉଛୁ କ'ଣ?
ଖାଇଲୁ।